52 ଦିନରେ ଚଳଚଞ୍ଚଳ ରଥଖଳା। ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରଜାତିର 204 ନିର୍ମାଣ ସେବକ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। 51 ଦିନ ଶେଷ ସୁଦ୍ଧା ତିନି ରଥରେ 14 ନାହାକା ସଂଯୋଗ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ତିନି ରଥରେ ସଂଯୋଗ ହୋଇଛି ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ। ତୃତୀୟ ଭୂଇଁ ପାଇଁ ସରିଛି ଫ୍ରେମ୍ ନିର୍ମାଣ କାର୍ଯ୍ୟ। ରୂପକାର ସେବକମାନେ ତିନି ରଥର 8ଟି ଲେଖାଏଁ ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ସହିତ ତିନି ରଥର ଗୋଟିଏ ଗୋଟିଏ ଚାର ପରିଛାରେ ପଦ୍ମଫୁଲ, ପଦ୍ମକଢ଼ି ସହିତ ଡାଳି ଲତା ଚିତ୍ର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ବିଡ଼ିଆ କଣ୍ଟା ନିର୍ମାଣ ଶେଷ ପରେ ତୃତୀୟ ଭୂଇଁ ବିଡ଼ିଆ କଣ୍ଟା ନିର୍ମାଣ ଏବଂ ପୋଟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ରଥକଳା ଚଳଚଞ୍ଚଳ, ସେବକମାନଙ୍କ ହାତକୁ ମଧ୍ୟ ଫୁର୍ସତ ନାହିଁ। ତୃତୀୟ ଯଦି ଆମେ କହିବା ଭୂଇଁ ବଡ଼ିଆ କାର୍ଯ୍ୟ ମଧ୍ୟ ସରିଛି। ତ ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟ ସରିଛି ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି?
ନିଶ୍ଚିତ ଦେଖନ୍ତୁ, ଚାରି ନାହାକା ଉଠିବା ପରେ ତିନୋଟି ଭୂଇଁର ଯେଉଁ କାର୍ଯ୍ୟ, ତିନିଟି ଭୂଇଁ ଯେହେତୁ ସଂଯୋଗ ହୁଏ, ତାରି ଭିତରେ 14 ନାହାକା ବୁଲିଥାଏ, ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେମିତିକି 14 ନାହାକା ବୁଲିଲା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ସରିଲା, ତୃତୀୟ ଭୂଇଁର ଫ୍ରେମ୍ ସେଟିଂ ମଧ୍ୟ ସରିଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି, ରଥର ଗୋଟେ ଅବୟବ ପୁରା ସୃଷ୍ଟି ହେଇଗଲାଣି ଏବଂ ଆଉ କିଛି ଅଂଶ ମାତ୍ର ବାକି ରହିଛି ବୋଲି ଆମେ କହିପାରିବା। ଆମ ସହିତ ସୁତାର ମହାରଣା ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ବାଟ କାମ ଗଲାଣି? 53 ଦିନ ୟା ଭିତରେ ବିତିଲାଣି, ଆଉ ହାତରେ 30ରୁ 32 ଦିନ ସମୟ।
ଜୟ ଜଗନ୍ନାଥ। ଆମର ଯେଉଁ ମୁଖ୍ୟ କାମ ସେଗୁଡ଼ା ସବୁ ସରିଗଲାଣି। ବଡ଼ ବଡ଼ ମୋଟା କାଠ ହଣା ଆଉ ଏଇଗୁଡ଼ା ସବୁ ସରିଗଲାଣି। ବାକି ଆମର ପଟା କାମ ବାକି ରହିଛି। ପ୍ରଥମ ଭୂଇଁ ଉଠିଲା, ତାପରେ 14 ନାକା ବୁଲିଲା ତା ପଛରେ, ତାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗରେ ହେଲା, ତାପରେ ତୃତୀୟ ଭୂଇଁ ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ ଆଗ ଢମକଟା ପଡ଼ୁଛି ଏଇନେ ବର୍ତ୍ତମାନ। ଆଗ ଢମକଟା ଯେଉଁଟା କଣ୍ଟା ପଡ଼ି ସାରିଲା ପରେ ତୃତୀୟ ଭୂଇଁ ହେବ, ଉଠିବ। ତୃତୀୟ ଭୂଇଁ ଉଠିଲା ସାରିଲା ପରେ ଆମର ପୋଟଳ ଖମ୍ବି, ପୋଟଳ ଓରା ଏସବୁ ପଡ଼ିବ। ତାପରେ ରହିଲା ପଟା କାମ, ପୋଟଳ କାମ, ପଟା କାମ। ସେ ପଟା ଆସିନି ବର୍ତ୍ତମାନ। ପଟା ଆସିଲା ପରେ ପୋଟଳ କାମ ଚାଳି ଭିତରେ ତିଆରି କରାଯିବ। ଆଉ ଦୁଆର ବି ଚାରିଟା ତିଆରି କରାଯିବ, ଚନ୍ଦ୍ରଶାଳି ଆଉ ଦୁଆର ବେଢ଼ା ସବୁ ଏଗୁଡ଼ା ସବୁ ତିଆରି କରାଯିବ। ଆଉ ଏଗୁଡ଼ା ହେଲା ପରେ ଆମର ଚାଳିଟା କାମ ସରିଯିବ। ଏପଟ କାମ ରଥର ସୌନ୍ଦର୍ଯ୍ୟ କାମ ସବୁ ଏପଟେ ହେବ। ତାପରେ କଳସଟା ମଧ୍ୟ ବାକି ଅଛି, ସିଂହାସନ ଆଉ ମହାପ୍ରଭୁଙ୍କୁ ଯେଉଁ ବସିବେ ବିଜେ କରିବେ ଚକା, ସେଇ ଚକା ମଧ୍ୟ ହେବ। ଏସବୁ କାମ ଅଛି ଆହୁରି ଗୋଟେ ବାକି, ରଥ ସଜା ଆଉ ଆସ୍ତେ ଆସ୍ତେ ହେଉଛି। ଜୟ ଜଗନ୍ନାଥ।
ଏବେ ଯେଉଁ କାମ ଆମେ ଦେଖୁଛେ, ଭିଜୁଆଲରେ ଯେଉଁ କାମ ଆମେ ଦେଖୁଛେ ଉପରକୁ ହେଉଛି, ସେଟା କେଉଁ କାମ?
ଏଇଟା ଆମର ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ହେଲା ତ, ଆଉ ତୃତୀୟ ଭୂଇଁ ପାଇଁ ଢମକଟା ଦରକାର, କାରଣ ତୃତୀୟ ଭୂଇଁଟା ସେମିତି ଟାଙ୍ଗି ହେବନି, ଆଉ କାଳେ ରଥ ବଙ୍କା ହେଇଯିବ କ'ଣ ହେବ, ସେଥିପାଇଁକା ଆମର ଢମକଟା ଦିଆଯାଉଛି। ଢମକଟା ଯେତେବେଳେ କଣ୍ଟା ପଡ଼ି ସାରିଲା ପରେ ଆମର ତୃତୀୟ ଭୂଇଁ ଉଠିବ। ତାର ସବୁ ପାଖୁଡ଼ା ପାଖୁଡ଼ା ସବୁ ସେଟିଂ କରିକିରି ପୋଟଳ ପାରିଣୀ ଉଠିଯିବ। ତାପରେ ଆମେ ସେଥିରେ କାମ ବନ୍ଦ ହେବ। ତାପରେ ଏପଟେ ପଟା କାମ ଚାଲିବ, ପୋଟଳ କାମ। ପୋଟଳ କାମ ସରିଲା ପରେ ବଡ଼ ଥଳି ପୋଟଳଟା ଆଗ ଉଠିବ, ତାପରେ ଆଉ ଗୋଟେ ଦିନ ତାପରେ ସବୁତକ ପୋଟଳ ଉଠିବ। ଜୟ ଜଗନ୍ନାଥ।
ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ କାମ ଚାଲିଛି, ସବୁଠୁ ୟା ପରେ ଯେଉଁ କାମଟି ରହିବ, ଯେଉଁ ପୋଟଳର କାମ ଯାହା କହୁଥିଲେ, 13 ପରସ୍ତର ପୋଟଳ ଲାଗିଥାଏ ଏବଂ ତା ପାଇଁ ଆପଣ ଜାଣିଛନ୍ତି ଯେ 4 ଫୁଟର ପ୍ରାୟ କଣ୍ଟା ମଧ୍ୟ ଆବଶ୍ୟକ ହୁଏ ସଂଯୋଗ କରିବା ପାଇଁ। ତେଣୁ ସେଇ ହିସାବରେ କାମ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆଗକୁ ବଢ଼ିଛି। ସାଧାରଣତଃ ଭାବରେ ସ୍ନାନ ପୂର୍ଣ୍ଣିମା ବେଳକୁ ଲକ୍ଷ୍ୟ ରଖାଯାଇଥାଏ ଯେ କେମିତି ଚାରି ନାହାକା ଉଠିଯିବ। ଏଥର ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିବା ସହ 14 ନାହାକା ବୁଲିବା ସହ ତିନି ଭୂଇଁ ମଧ୍ୟ ସରିଲାଣି କାର୍ଯ୍ୟ।
ଓକେ, ନିହାତି ଭାବରେ ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ ରଥଯାତ୍ରା ଘୋଷଯାତ୍ରା ପାଇଁ ରଥ ଖୋଳା ବେଶ ଚଳଚଞ୍ଚଳ, କାରିଗରମାନେ ଲାଗି ପଡ଼ିଛନ୍ତି ଏବଂ 52 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ।
ଅର୍ଥାତ୍ ଆମେ କହିବା
ଧନ୍ୟବାଦ ପ୍ରିୟଦର୍ଶନ।